ଭାରତୀୟ କୋଷ୍ଟଗାର୍ଡ 1 କ୍ୱିଣ୍ଟାଲ ହେରୋଇନ୍ ଜବତ କରିଛି। ସମୁଦ୍ର ଭିତରେ ଶ୍ରୀଲଙ୍କାର ଏକ ଡଙ୍ଗାରୁ ଏହା ଜବତ କରାଯାଇଥିବା ନେଇ ସୂଚନା ମିଳିଛି। ପ୍ରାଥମିକ ତଦନ୍ତରୁ ମିଳିଥିବା ସୂଚନା ଅନୁସାରେ ଏହି ଡ୍ରଗ୍ସକୁ ପାକିସ୍ତାନ ଏକ ଡଙ୍ଗାରୁ ଶ୍ରୀଲଙ୍କାର ଏହି ଡଙ୍ଗାକୁ ସ୍ଥାନାନ୍ତର କରାଯାଇଥିଲା। ତାମିଲନାଡୁର ଥୁତୁକୁଡ଼ିଠାରେ ଥିବା ଦୂର ସମୁଦ୍ର ଭିତରେ ଏହି ଡ୍ରଗ୍ସ ଜବତ କରାଯାଇଛି। 1 କ୍ୱିଣ୍ଟାଲ ଓଜନ ଡ୍ରଗ୍ସକୁ 20ଟି ପ୍ୟାକେଟ୍ରେ ଭର୍ତ୍ତି କରାଯାଇଥିଲା। ଏହା ସହିତ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି ଏବଂ ପାଞ୍ଚଟି ପିସ୍ତଲ ମଧ୍ୟ ଜବତ ହୋଇଛି। ଭାରତୀୟ କୋଷ୍ଟଗାର୍ଡ 1 କ୍ୱିଣ୍ଟାଲ ହେରୋଇନ୍ ଜବତ କରିଛି। ସମୁଦ୍ର ଭିତରେ ଶ୍ରୀଲଙ୍କାର ଏକ ଡଙ୍ଗାରୁ ଏହା ଜବତ କରାଯାଇଥିବା ନେଇ ସୂଚନା ମିଳିଛି। ପ୍ରାଥମିକ ତଦନ୍ତରୁ ମିଳିଥିବା ସୂଚନା ଅନୁସାରେ ଏହି ଡ୍ରଗ୍ସକୁ ପାକିସ୍ତାନ ଏକ ଡଙ୍ଗାରୁ ଶ୍ରୀଲଙ୍କାର ଏହି ଡଙ୍ଗାକୁ ସ୍ଥାନାନ୍ତର କରାଯାଇଥିଲା। ତାମିଲନାଡୁର ଥୁତୁକୁଡ଼ିଠାରେ ଥିବା ଦୂର ସମୁଦ୍ର ଭିତରେ ଏହି ଡ୍ରଗ୍ସ ଜବତ କରାଯାଇଛି। 1 କ୍ୱିଣ୍ଟାଲ ଓଜନ ଡ୍ରଗ୍ସକୁ 20ଟି ପ୍ୟାକେଟ୍ରେ ଭର୍ତ୍ତି କରାଯାଇଥିଲା। ଏହା ସହିତ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି ଏବଂ ପାଞ୍ଚଟି ପିସ୍ତଲ ମଧ୍ୟ ଜବତ ହୋଇଛି।